ସମ୍ବଲପୁର ସହରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଅନ୍ୟତମ ପ୍ରମୁଖ ପରମ୍ପରା ପତରପେଣ୍ଡି ବା ଶିବ ବିବାହ ପାଇଁ ନିର୍ବନ୍ଧ ଯାତ୍ରା ସମ୍ପନ୍ନ ହୋଇଛି। ଦେବ ଦମ୍ପତିଙ୍କ ଶୁଭ ବିବାହ ପାଇଁ ବରପକ୍ଷଙ୍କ ସହ କନ୍ୟା ପିତାମାତା ନିର୍ବନ୍ଧ କରିଛନ୍ତି। ସମ୍ପୂର୍ଣ୍ଣ ଲୋକାଚାର ନୀତିରେ ଏହି ନିର୍ବନ୍ଧ ବା ପତରପେଣ୍ଡି କାର୍ଯ୍ୟକ୍ରମ ଶେଷ ହୋଇଛି।
पार्वती मैया की, आज की आनंद की, आज की आनंद की। लो प्रेम से जय जय श्री राधे राधे। हर हर महादेव।
ଏହି କ୍ରମରେ ଝାଡ଼ୁଆପଡ଼ାର ଲୋକନାଥ ବାବା, ମୋଦିପଡ଼ାର ଯୋଗେଶ୍ୱର ବାବାଙ୍କ ଯାତ୍ରା କମିଟିର ସଭ୍ୟମାନେ ବରପିତାଙ୍କ ସହ ସପ୍ତର୍ଷିଙ୍କ ଗହଣରେ ଚଳିତ ବର୍ଷର କନ୍ୟା ପିତାମାତାଙ୍କ ଘରକୁ ଯାଇ ସେଠାରେ ପରମ୍ପରା ଅନୁଯାୟୀ କଥୋପକଥନ ପରେ ବରପିତା କନ୍ୟା ପିତାମାତାଙ୍କୁ ସରଗୀପତ୍ର, ଫୁଲ, ବେଲପତ୍ର ଦେଇ ମାତା ପାର୍ବତୀଙ୍କ ସହ ମହାଦେବଙ୍କ ବାହାଘର ପାଇଁ ନିର୍ବନ୍ଧ ନିଶ୍ଚିତ କରିଥିଲେ।
ଗୁପ୍ତେଶ୍ୱର ବାବା ଠାକୁରପଡ଼ାର ପୂଜନ୍ତି ଯିଏ, ସେ ଆସିଥିଲେ, ତାଙ୍କ ସହିତ ସପ୍ତଋଷିକୁ ଆସିଥିଲେ। ତାଙ୍କର ଆମେ welcome କଲୁ ଆଉ ଯେମିତି ୱେଲକମ୍ରେ ସବୁ ଗୋଟେ ପୁଅ ଘର ଆସିଲେ କରାଯାଏ ସେଇଭଳିଆ କଲୁ। ଆଉ ବସିକି ଆମେ କଥାବାର୍ତ୍ତା ହେଲା ପରେ ଆମ ଝିଅକୁ ଦେବୁ ବୋଲିକି ଫାଇନାଲ୍। ପରିବାରରେ ସମସ୍ତେ ବହୁତ ଉତ୍ସାହରେ ଅପେକ୍ଷା କରିଛନ୍ତି ପରଦିନର, କେମିତି ବାହାଘର ଭଲରେ ଭଲରେ ଯାଉ, କେମିତି ଆମେ ପାର୍ବତୀ ମାଙ୍କୁ ନିଜ ଝିଅ ଭଳିଆ ଯେହେତୁ ସ୍ୱୀକାର କରିଛନ୍ତି, ସେମିତିକି ଆମେ ତାଙ୍କୁ ବିଦା କରିପାରୁ।
ଦେବଦେବ ମହାଦେବଙ୍କ ପତରପେଣ୍ଡି ଯାତ୍ରାରେ ବହୁ କଳାକାର, ଯାତ୍ରା କମିଟିର ସମସ୍ତ ସଭ୍ୟ ସାମିଲ ଥିଲେ। ଏଥିସହିତ ଶିବ ବିବାହ ପାଇଁ ବଡ଼ବଜାର ଶୀତଳେଶ୍ୱର ବାବା, ଠାକୁରପଡ଼ାର ଗୁପ୍ତେଶ୍ୱର ବାବା, ଦୁର୍ଗାପାଲିର ଗୁଡ଼େଶ୍ୱର ବାବା, ମ୍ୟୁନିସିପାଲିଟି ଛକ ଦଲେଇପଡ଼ାର ଗୁପ୍ତେଶ୍ୱର ବାବାଙ୍କ ମଧ୍ୟ ନିର୍ବନ୍ଧ ବା ପତରପେଣ୍ଡି ଯାତ୍ରା ଯଥାରୀତି ସମାପନ ହୋଇଛି।
ଗୁପ୍ତେଶ୍ୱର ବାବାର କଲୁ ବାହାଘରଟା। ଏବେ ନିମନ୍ତ୍ରଣ କରୁଛୁ ତାଙ୍କୁ ହେଲା। ସବୁ ସପ୍ତଋଷି ମାନେ ଆଇଥିଲେ, ତାଙ୍କୁ ଆମେ ଗୋଡ଼ ଧୋଇକି ଫୁଲ ସ୍ୱାଗତ କଲୁ। ସେ କହିଲେ କି ମୋର ବାବା ତ ଏମିତି ଅଛନ୍, ବୁଲୁଛନ୍ ଏନ୍ତା, ତ ତମେ କରବ କି? ମୁଁ କହିଲି ହଁ, ଆମେ କରମୁ। ସବୁ ମାନେ ଭଲ ଖୁସି ଅଛନ୍।
ଏଥିସହିତ ଆସନ୍ତା 31 ତାରିଖ ମଧ୍ୟରାତ୍ରିରେ ଦେବ ଦମ୍ପତିଙ୍କ ଶୁଭ ବିବାହ ସମ୍ପନ୍ନ ପାଇଁ ତିଥି ନିର୍ଦ୍ଧାରଣ କରାଯାଇଛି।